ମୁଁ ଅନୁରୋଧ କରୁଛି ଆମର ପ୍ରିୟ ଡକ୍ଟର ବିଷ୍ଣୁଚରଣ ସାହୁ ମହୋଦୟଙ୍କୁ।
ଧନ୍ୟବାଦ ସଭାପତି ପ୍ରମୋଦ ବାବୁ। ଉପସ୍ଥିତ ମେଜର ପ୍ରଫେସର ଶ୍ରୀଯୁକ୍ତ ମହାନ୍ତି, ଯିଏକି ସମସ୍ତଙ୍କର ସେ ଗୁରୁ, ମୋର ବି ଗୁରୁ, ଆପଣମାନଙ୍କର ସମସ୍ତଙ୍କର ଗୁରୁ, He's teacher of teachers. ତେଣୁ ସେ ଯେତେବେଳେ ଏ ମିଟିଂକି ଆସନ୍ତି, ସମସ୍ତଙ୍କର ମୁଣ୍ଡ ତାଙ୍କ ପାଦ ତଳକୁ ଚାଲିଯାଏ ମେଜର ମହାନ୍ତିଙ୍କର। ଏବେ ଆମର ଋଷି ପଟ୍ଟନାୟକ ସେ କଥା କହୁଥିଲେ, ସେ ଏକମାତ୍ର ଲୋକ ଯିଏକି ଆମର ଉତ୍ତର ଓଡ଼ିଶାର ଭାଇସ୍ ଚାନ୍ସେଲର ହେଇଥିଲେ। ଏଭଳି ଏକ କଲେଜର ପ୍ରିନ୍ସିପାଲ ଥାଇକିରି ତାପରେ ସେଠି ସେ ଭାଇସ୍ ଚାନ୍ସେଲର ହେଇଥିଲେ। ତେଣୁ ସେଭଳି ବ୍ୟକ୍ତିତ୍ୱ ଏ ସଂସ୍ଥା ସହିତ ଜଡ଼ିତ ହେଇକି ରହିଛନ୍ତି, ଯାହାର ପ୍ରୋତ୍ସାହନରେ ଏ ଆମରି ସତ୍ୟ ଆଜି ଆଗେଇ ଚାଲିଛି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଠି ଉପସ୍ଥିତ ଅଛନ୍ତି ଆମର ମଞ୍ଚରେ ସମସ୍ତ ଅତିଥିଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ଯେ ସାମ୍ନାରେ ବସିଛନ୍ତି, ଆପଣମାନେ ଆସିକି ଏଠି ପହଞ୍ଚିଛନ୍ତି, ଧୈର୍ଯ୍ୟର ସହିତ ସବୁ କଥା ଶୁଣୁଛନ୍ତି। ଆମରି ସତ୍ୟର ଦୁଃଖ ବହୁତ ଲୋକ କହିଯାଉଛନ୍ତି ଦୁଃଖ। ଆକ୍ଚୁଆଲି ମୁଁ ତ କେବେ କହିବିନି, ତାପରେ ମୁଁ ଆସିବି। ଦୁଃଖ ନୁହେଁ, ଏ ପାଣ୍ଡେମିକ୍ ସିଚୁଏସନ୍ ପରେ ଏତିକି ଲୋକ ଏଠି ଅଛନ୍ତି କେବଳ ପ୍ରମୋଦ ବାବୁଙ୍କର ବ୍ୟକ୍ତିତ୍ୱ ପାଇଁ। ପ୍ରମୋଦ ବାବୁ ଜଣେ ପ୍ରଫେସର, ଜଣେ ପ୍ରିନ୍ସିପାଲ, ସେତିକି ନୁହନ୍ତି, ତାଙ୍କର ବ୍ୟକ୍ତିତ୍ୱ ଆପଣମାନେ ଦେଖିଥିବେ, ଯେଉଁମାନେ ଆସିଥିବେ, ପ୍ରଥମରେ ସେ ନିଜେ ଚାହା ବାଣ୍ଟୁଥିଲେ, ପାଣି ନିଜେ ଦେଉଥିଲେ, ଏଇଭଳି କାର୍ଯ୍ୟ ସେ କରନ୍ତି। ଆଉ ଥରେ ଯଦି ତାଙ୍କ ଘରକୁ ଆପଣ ଯିବେ, ଦେଖିବେ ସେମାନେ ସମସ୍ତେ। ମୁଁ ନିଶ୍ଚିତ ଭାବରେ ଏଠି ଧନ୍ୟବାଦ ଦେବି ମନୋରମା ମ୍ୟାଡ଼ାମକୁ, ବସିଛନ୍ତି ସେ ଭିତରେ କେଉଁଠି। ତାଙ୍କ ସହିତ ମିଶିକିରି ଯଦି ସେ ସାହାଯ୍ୟ ନ କରିଥାନ୍ତେ, ପ୍ରମୋଦ ବାବୁ ଏତେ ବାଟ ଆସିପାରିନଥାନ୍ତେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ଗୋଟେ ପରିବାର ଭିତରେ ସେ ସମସ୍ତେ ଲାଗିକିରି ପରିଶ୍ରମ କରି ଏ ପତ୍ରିକାଟିକି ବାହାର କରୁଛନ୍ତି। ଆମରି ସତ୍ୟ ଗୋଟେ ଏଭଳି ପତ୍ରିକା, ଏଭଳି ମାଗାଜିନ୍। ଆମର ଗୋଟେ କଥା ଅଛି, what not, କ'ଣ ନାହିଁ ଆମରି ସତ୍ୟ ଭିତରେ, କ'ଣ ନାହିଁ। ଯଦି ତାକୁ ବିଶ୍ଳେଷଣ କରାଯାଏ, ଯଦି ପର୍ଯ୍ୟାଲୋଚନା କରାଯାଏ, ଏ କେବଳ ହେଇଛି ପ୍ରମୋଦ ବାବୁଙ୍କର ଅଧ୍ୟବସାୟ, ତାଙ୍କର ନିଷ୍ଠାପର କାର୍ଯ୍ୟ, ତାଙ୍କର ପ୍ରତିବଦ୍ଧତା ଏବଂ ତାଙ୍କର ଲୋକ ସମ୍ପର୍କ। ସେ ଜଣେ ସୁସାହିତ୍ୟିକ, ଏକାଧାରରେ ସେ ଜଣେ ଉଚ୍ଚକୋଟୀର ଶିକ୍ଷାବିତ୍। ତାଙ୍କ ପାଖରେ ବହୁତ ଲୋକ ଆଜି ଶିକ୍ଷା ଲାଭ କରି ବିଭିନ୍ନ ଜାଗାରେ ଅଧିଷ୍ଠିତ ହୋଇଛନ୍ତି। ତେଣୁ ସେଭଳି ଜଣେ ବ୍ୟକ୍ତିତ୍ୱ ରିଟାୟାରମେଣ୍ଟ ପରେ ଏବଂ ରିଟାୟାରମେଣ୍ଟ ପୂର୍ବରୁ ଯେତିକି ଆମେ ଜାଣିଛୁ, ଆଜି ଯଦି 12 ବର୍ଷ କମ୍ପ୍ଲିଟ୍ କରି ସେ ମାଗାଜିନ୍, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ସେ ଚାକିରି କରୁଥିଲା ବେଳେ ଏଇଟାକୁ ଆରମ୍ଭ କରିଥିଲେ। ଯେତେବେଳେ ଆରମ୍ଭ କରିଥିଲେ, ସବୁବେଳେ ଆମେ ଦେଖା ହୁଅନ୍ତି, ଏ ପ୍ରମୋଦ ବାବୁ କେମିତି ଚଳାଉଛନ୍ତି ଏ ସଂସ୍ଥା? ନା, କ'ଣ କରିବି ସାର୍, ଦରମାରୁ 20,000 ଟଙ୍କା ଦେଉଛି, 20,000 ଟଙ୍କା ଦେଇକିରି ପତ୍ରିକାଟି ଛପୁଛି ପ୍ରତ୍ୟେକ ମାସ। ଆପଣମାନେ ଆ ଭିତରେ ତ ସମସ୍ତେ ଅଛନ୍ତି, ଅଧିକାଂଶ ମେମ୍ବର ଅଛନ୍ତି, ଜାଣିଥିବେ ଏ ପାଣ୍ଡେମିକ୍ ସିଚୁଏସନରେ ଏତେ କଷ୍ଟରେ ଲୋକ ଘରୁ ବାହାରୁ ନଥିଲେ, କାହା ପାଖରେ ପଇସା ନଥିଲା, ଚାକିରି ଛାଡ଼ିକି ଆସିକି ଲୋକ ଘରେ ବସିଥିଲେ। ତଥାପି ପ୍ରମୋଦ ବାବୁ କେବେ ହାରି ନାହାନ୍ତି। ଏଇଟା କେବଳ ତାଙ୍କର ନିଷ୍ଠାପର ଏବଂ ଏ ଆମରି ସତ୍ୟକୁ ବଞ୍ଚେଇ ରଖିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ଯେମିତି ଗୋଟେ ପିଲାଟେ, ଛୋଟ ପିଲାଟେ ଜନ୍ମ ହୁଏ, ଜନ୍ମ ହେଲା ପରେ ମା ବାପା ତାକୁ ତାର ସେବା କରି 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 ତାଙ୍କୁ ଆଣନ୍ତି, ଯେତିକି କଷ୍ଟ ହେଇନଥାଏ। ଯେତେବେଳେ ସେ କୈଶୋର ଅବସ୍ଥାକୁ ଆସେ, ଯୁବକର ପୂର୍ବ ଅବସ୍ଥା ହେଉଛି କୈଶୋର ଅବସ୍ଥା। 12 ବର୍ଷ ପୁରିଗଲେ ସେ କୈଶୋର ଅବସ୍ଥାକୁ ଯାଏ ଏବଂ ବର୍ତ୍ତମାନ ଇଏ ମାଗାଜିନ୍ର ଅବସ୍ଥା ସେୟା, କୈଶୋର ଅବସ୍ଥାକୁ ଯାଇଛି। କୈଶୋର ଅବସ୍ଥାକୁ ମ୍ୟାନେଜ କରିବା ଭାରି କଷ୍ଟ। ଏ ସମୟରେ ଏ ମାଗାଜିନ୍ କି ସେ ଯେତିକି କଷ୍ଟ କରିଛନ୍ତି, ଆହୁରି ତାଙ୍କୁ ଯଦି 5 ବର୍ଷ ଅଧିକା କଷ୍ଟ ସେ କରିବେ, ତାହେଲେ ହୁଏତ ଗୋଟେ ପ୍ରତିଷ୍ଠିତ ମାଗାଜିନ୍ ଭାବରେ ସବୁଦିନେ ତିଷ୍ଠି ରହିବ। ଆପଣମାନେ ସମସ୍ତେ ଜାଣିଥିବେ।
କେତେ ବଡ଼ ବଡ଼ ମାଗାଜିନ୍, କେତେ ବଡ଼ ବଡ଼ ଲୋକ, ସେସବୁ 5 ବର୍ଷ, 7 ବର୍ଷ, 10 ବର୍ଷ କରିକିରି ବନ୍ଦ କରିଦେଉଛନ୍ତି। ଏଇଟା ସହଜ କଥା ନୁହେଁ। ସବୁଠୁ ଗୋଟେ ପେପର ଆପଣ ଚଲେଇଦେବେ, କିନ୍ତୁ ଗୋଟେ ମାଗାଜିନ୍ ଲୋକଙ୍କଠୁ ଲେଖା ଆଣିବେ, ସିଲେକ୍ସନ୍ କରିବେ, ତାକୁ ଛାପିବେ, ତାକୁ ପୁଣି ଲୋକଙ୍କ ପାଖକୁ ପଠେଇବେ, ଏ ଯେଉଁ କଷ୍ଟ, ତା ଛଡ଼ା ଏତିକି କଷ୍ଟ ସହିତ ଲାଗିଛି ଅର୍ଥ କଷ୍ଟ। ଏ କଷ୍ଟ ଭିତରେ ପ୍ରମୋଦ ବାବୁ ତାଙ୍କର ସମସ୍ତ ନିଷ୍ଠାର ସହିତ ଏ କାର୍ଯ୍ୟ ସମ୍ପାଦନ କରୁଥିବାରୁ ମୁଁ ମୋ ତରଫରୁ ବହୁତ ଧନ୍ୟବାଦ ଦେଉଛି। ସବୁବେଳେ ଯେତେବେଳେ ବି ଦେଖେ, ମୁଁ ତାଙ୍କୁ ଭାବେ ଇଏ କେତେ କଷ୍ଟ କରୁଛନ୍ତି। ମୋର ମନେ ପଡ଼େ ନୟାଗଡ଼ର ଦାଶରଥୀ ପଟ୍ଟନାୟକ କଥା, ଆପଣ ସମସ୍ତେ ଜାଣିଥିବେ। ଦାସିଆ ଅଜା, 10 ପଇସାର ରାଜା, ଖୁଣ୍ଟା ରଜା। ସେ ଭିକ୍ଷା ମାଗି ମାଗି, 10 ପଇସା ମାଗି ମାଗି ଲାଇବ୍ରେରୀ କରିଯାଇଛନ୍ତି, ଯେଉଁ ସଂଗ୍ରହାଳୟ କରିଯାଇଛନ୍ତି ନୟାଗଡ଼ ଉଦୟପୁରରେ। ଆଜି ସେ ମରିଗଲେଣି ପ୍ରାୟ 1997ରେ ସେ ଇହଧାମ ତ୍ୟାଗ କଲେ। ଏବେ ବି ତାଙ୍କର ଲାଇବ୍ରେରୀ ଅଛି, ତାଙ୍କର ଯେଉଁ ସଂଗ୍ରହାଳୟ କରିଛନ୍ତି ସେ ବି ଅଛି। ସେଇଭଳି ତାଙ୍କର ସେ ଯେମିତି ନିଷ୍ଠାର ସହିତ କରୁଥିଲେ, ଏ ଖୋର୍ଦ୍ଧା ଖଣ୍ଡରେ, ଏ ଖୋର୍ଦ୍ଧା ରାଜ୍ୟରେ, ସେ ନୟାଗଡ଼, ଏଟା ଖୋର୍ଦ୍ଧାଗଡ଼, ଖୋର୍ଦ୍ଧାଗଡ଼ରେ ପ୍ରମୋଦ ବାବୁ ଏ ଜିନିଷ ଆରମ୍ଭ କରିଛନ୍ତି ମାନେ ସେ କେବେ ହେଲେ ହାରିବେ ନାହିଁ। ଇଏ ଚାଲିବ। ଇଏ ସଂସ୍ଥା ବା ଇଏ ମାଗାଜିନ୍ କେତେ କ'ଣ କରି କରି ସେ ଯିବେ, ନିଶ୍ଚିତ ଭାବରେ ଶୀର୍ଷ ତାଙ୍କର, his limit is sky, ବହୁତ ଉର୍ଦ୍ଧ୍ୱରେ ତାର ଲିମିଟ୍। ସେ କେବେ ହେଲେ ମରିବ ନାହିଁ, ଇଏ ନିଶ୍ଚିତ ବଞ୍ଚି ରହିବ। ତେଣୁ ଯଦି ଖାଲି ଗୋଟେ ମାଗାଜିନ୍ ବାହାର କରୁଥାନ୍ତେ, ତାହେଲେ ହୁଏତ ତାଙ୍କୁ କେହି ଏତେ ପ୍ରଶଂସା କରନ୍ତେ ନାହିଁ। ଆପଣମାନେ ବିଶ୍ୱାସ କରିବେନି, କେତେ ଜଣ ବନ୍ଧୁ କହୁଥିଲେ, ଖବରକାଗଜ ପାଇବା ପୂର୍ବରୁ, ଘରକୁ ଆମର ଇଂଲିଶ ପେପର, ଓଡ଼ିଆ ପେପର ଆସିବା ପୂର୍ବରୁ ପ୍ରମୋଦ ବାବୁଙ୍କ ଖବରଟା ପହଞ୍ଚାଏ ଆମ ପାଖରେ। ଇଂଲିଶରେ 10-15ଟା ହେଡ୍ ନ୍ୟୁଜ୍, ଓଡ଼ିଆରେ 10-15ଟା ହେଡ୍ ନ୍ୟୁଜ୍। ସକାଳୁ ଉଠୁ ଉଠୁ ଦେଖିଦେଲେ ମୋବାଇଲ, ତାଙ୍କର ମେସେଜ ଚାଲି ଯାଇଥାଏ, ଏଇ ଏଇ ଆଜି ହେଲା ସବୁ ହେଡ଼ଲାଇନ୍ସ, ଏଇ ହେଲା ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ସୋ ଦେଖନ୍ତୁ ସେ କେତେ ଡ୍ୟୁଟିଫୁଲ୍ ଲୋକ। ରାତି ନ ପାହୁଣୁ ସେ ନ୍ୟୁଜ୍ ସଂଗ୍ରହ କରି, ରାତି 4ଟାରୁ ଉଠି ନ୍ୟୁଜ୍ ସଂଗ୍ରହ କରି ସମସ୍ତଙ୍କୁ ସବୁ ନିୟର ଆଣ୍ଡ ଡିୟର୍ସ ଯିଏ ବି ଅଛନ୍ତି ମେମ୍ବର୍ସ, ତାଙ୍କ ପାଖକୁ ସେ ମୋବାଇଲରେ ସେଣ୍ଡ କରନ୍ତି। ସୋ ଏଭଳି ଜଣେ ଆକ୍ଟିଭ ଲୋକ, ସେ କେତେବେଳେ ଶୁଅନ୍ତି, କେତେବେଳେ ଖାଆନ୍ତି, ମୁଁ ତ ଜାଣିପାରେ ନା, ଯେତିକି ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି। ତେଣୁ ମୁଁ ଆଉ କିଛି କହିବି ନାହିଁ। ବହୁତ କଥା ତ ବହୁତ ସମସ୍ତେ ଆଲୋଚନା କଲେ। ସାହିତ୍ୟ ନିଶ୍ଚିତ, ସେ ତ ସାହିତ୍ୟ ଖାଲି ନୁହେଁ, ସେ ମାଗାଜିନ୍ରେ ସାହିତ୍ୟ ଅଛି, ଇତିହାସ ଅଛି, ସଂସ୍କୃତ ଅଛି, ସଂସ୍କୃତ ଶ୍ଳୋକ ବି ସେ ସେଥିରେ ଲେଖୁଛନ୍ତି, ସବୁ ଅଛି, ଭୂଗୋଳ ଅଛି, ଇକୋନୋମିକ୍ସ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, what not, ସବୁ ଅଛି ସେ ମାଗାଜିନ୍ରେ, ଛୋଟିଆ ମାଗାଜିନ୍। ଆଉ ସବୁଠୁ ଭଲ ଜିନିଷ, ତାର ମାଗାଜିନ୍ର ଶେଷ ଚାରି ପୃଷ୍ଠାରେ ସେ ଯେଉଁ ତଥ୍ୟ ସବୁ ଦେଉଛନ୍ତି, ଯେଉଁ ଜେନେରାଲ ନଲେଜ ଦେଉଛନ୍ତି, ତାଙ୍କୁ ଛୋଟ ପିଲା ନୁହେଁ, ସବୁ ବର୍ଗର ଲୋକ, ଆଉ ସ୍ପେସିଆଲି ଯେଉଁମାନେ ଆଜିକାଲି କମ୍ପିଟିସନ୍ ପାଇଁ ପ୍ରିପେୟାର କରୁଛନ୍ତି, OAS IAS ପାଇଁ ପ୍ରିପେୟାର କରୁଛନ୍ତି, ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର କରୁଛନ୍ତି, ଏଇ ବହିଟି ଅତ୍ୟନ୍ତ ଉପାଦେୟ ବହି ସେମାନଙ୍କ ପାଇଁ। ତେଣୁ ସମସ୍ତେ, ମୁଁ ଭାବୁଛି ଯେ ବହି ପ୍ରତି ସମସ୍ତଙ୍କର ଟିକେ ଆନ୍ତରିକତା ରହୁ, ଆଟଲିଷ୍ଟ ସମସ୍ତେ ପଢ଼ନ୍ତୁ। ଯଦି ପାଠକମାନେ ପଢ଼ିବେ, ତାହେଲେ ବହି ନିଶ୍ଚିତ ଭାବରେ ଅଧିକ ଛପା ହେବ, ଆର କଳେବର ବୃଦ୍ଧି ହେବ। ପ୍ରମୋଦ ବାବୁ ନିଶ୍ଚିତ ଭାବରେ ଖୁସି ହେବେ। ତାଙ୍କ ମୁହଁରେ ହସ ଫୁଟେଇବା ହେଉଛି ଆମର କାମ। ଧନ୍ୟବାଦ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍। ଆପଣଙ୍କ ତ ଶୁଭେଚ୍ଛା ସବୁବେଳେ ଆମ ପ୍ରତି ଅଛି, ସେଇଟା ମଧ୍ୟ ରହିବ।